12 ମାସରେ 13 ପର୍ବ ମଧ୍ୟରୁ ମହାପ୍ରଭୁଙ୍କ ରଥଯାତ୍ରା ଏକ ଅନ୍ୟତମ ପର୍ବ। ଏହା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନମାନଙ୍କରେ ମହାପ୍ରଭୁଙ୍କ ରଥଯାତ୍ରା ଧୁମଧାମରେ ପାଳିତ ହୋଇଛି। ସେ ମଧ୍ୟରୁ ନାରାୟଣପୁର, ହିଳୁସା, ରପିଆ, କଦଡ଼ା, ରସୁଣା, ରାଣୀତଲା, ରମ୍ବିଳା, କେଶପୁର, ଅନ୍ତରା ଗାଁରେ ମହାପ୍ରଭୁଙ୍କ ରଥଯାତ୍ରା ବହୁ ଆଡ଼ମ୍ବର ସହକାରେ ଶାନ୍ତି ଶୃଙ୍ଖଳାର ସହିତ ଢୋଲ, ମୃଦଙ୍ଗ, କରତାଳ, ଘଣ୍ଟ ଘଣ୍ଟା ସହିତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସାରା ପରିବେଶ। ଦିବସବ୍ୟାପୀ ବିଭିନ୍ନ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିବା ସହିତ ଉପରବେଳା ତିନି ଠାକୁର ରଥ ଉପରକୁ ବିଜେ କରନ୍ତି। ପରେ ମହାପ୍ରଭୁଙ୍କ ରଥଟଣା ଆରମ୍ଭ ହୋଇଥାଏ। ଏ ରଥଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ମହିଳା ଓ ପୁରୁଷ ଭକ୍ତମାନେ ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ମାଉସୀମା ମନ୍ଦିର ନେଇଥାନ୍ତି। ମହାପ୍ରଭୁଙ୍କର ରଥକୁ ବିଭିନ୍ନ ପ୍ରକାର ରଙ୍ଗରେ ସଜ୍ଜିତ କରିବା ସହିତ ତିନି ଠାକୁର ରଥ ଉପରେ ବସି ଶୋଭା ପାଇଥାନ୍ତି। ମହାପ୍ରଭୁ ରଥ ଉପରେ ବିରାଜମାନ ହୋଇ ଭକ୍ତମାନଙ୍କୁ କାଳିଆ ସାଆନ୍ତ ଦର୍ଶନ ଦିଅନ୍ତି। ଭକ୍ତ ଓ ଭଗବାନ ଏକାକାର ହୋଇଥିବା ବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏ ରଥଯାତ୍ରା ଦେଖିବା ପାଇଁ ଭକ୍ତମାନଙ୍କ ଗହଳି ଚହଳି ଲାଗିଥିବା ସହିତ ଚଳଚଞ୍ଚଳ ହୋଇଉଠିଥିଲା ସାରା ପରିବେଶ। ଏହା ସହିତ ରପେୟା ଗାଁରେ ଛୋଟ ଛୋଟ ପିଲାମାନେ ଏକ କୁନି ରଥ ନିର୍ମାଣ କରି ମହାପ୍ରଭୁଙ୍କର ରଥଯାତ୍ରା ପାଳନ କରିଥାନ୍ତି। ଏ କୁନି ରଥକୁ ମହିଳା ଭକ୍ତ ଓ କୁନି କୁନି ପିଲାମାନେ ଟାଣି ଟାଣି ମାଉସୀମା ମନ୍ଦିର ଅଭିମୁଖେ ଯାଇଥିବା ବେଳେ ଛୋଟ ଛୋଟ ପିଲାମାନେ ନାଚ ଗୀତରେ ବେଶ୍ ଉତ୍ସାହିତ ହୋଇ ଧୁମଧାମରେ ରଥଯାତ୍ରା ପାଳନ କରିଥାନ୍ତି।
ଶାନ୍ତି ଶୃଙ୍ଖଳାରେ ପାଳନ କରାହେଇଛି। ଏଠିକି 14 ବର୍ଷ ହେଲା ଆମର ରଥଯାତ୍ରା ଚାଲିଛି ଯେ ଅନ୍ତରାରୁ ରଥ ବାହାରନ୍ତି ଅନ୍ତରା ମୁଣ୍ଡରୁ, କିନ୍ତୁ ଆସନ୍ତି ଅନ୍ତରା ମାର୍କେଟ ଉପରକୁ ଆସନ୍ତି। ବହୁ ଲୋକଙ୍କର ସମାଗମ ହୁଏ, 5000ରୁ ଅଧିକ ଲୋକ ଏଥର ସମାଗମ ହେଇଛି। ଶାନ୍ତି ଶୃଙ୍ଖଳାରେ ଏଠି ନୀତି ନିୟମ ଭାବରେ ପୂଜା କରାଯାଉଅଛି।
ଅଛି ଠାକୁର ଏଠି। ଆମର ମନ୍ଦିର ନାହିଁ, ଯାହା ଠାକୁରଙ୍କ ଦୟାରୁ ରଥଯାତ୍ରା ଭଲ ଚାଲିଛି। ଯାହା ହଉ, ଠାକୁର ଦୟା କରିଛନ୍ତି, ତାଙ୍କ ଦୟାରୁ ଆମର ଭଲ ରକମ ଠାକୁର ଆସିଛନ୍ତି।
ଆଜକୁ 15 ବର୍ଷ ହେବ ଅନ୍ତରା ଗ୍ରାମ ଭିତରୁ ମହାପ୍ରଭୁ ଏଠି ଆସିକି ବିରାଜମାନ କରୁଛନ୍ତି। ମାଉସୀ ବାଡ଼ି ହେଇଛି ଏଠି। ଆଉ ଏଠାରେ କାଲି ମେଳା ଏଠି ଆସିକି ଠାକୁର ପହଞ୍ଚିଲେ ଜାକଜମକ ଇଏର। ଏଠି ଆଜି ଆସିକି ଠାକୁର ସକାଳେ ମଙ୍ଗଳ ଆରତୀ, ତାପରେ ଦର୍ଶନ ଆରତୀ, ତୁଳସୀ ଆରତୀ ହେଇସାରିଲା ପରେ ତାପରେ ସ୍ନାନ ହେଲେ, ସ୍ନାନ ପରେ ବର୍ତ୍ତମାନ ଖିଚୁଡ଼ି ଭୋଗ ହେବ। ତାପରେ ଦ୍ୱିପହରକୁ ପୁଣି ସନ୍ଧ୍ୟାବେଳକୁ ନାଚ କୀର୍ତ୍ତନ ହେବ। ହେଇସାରିଲା ପରେ ସମାପନ ହେବ। ପ୍ରତିଦିନ ଏରକମ 7 ଦିନ ହେବ।
15 ବର୍ଷ ହେଲା ଆମର ରଥଯାତ୍ରା ଏଠି ଅନ୍ତରା ବଜାରରେ ଭଲ ଭାବରେ ହେଉଛି। ଆଉ ଯେଉଁଭଳି ପୂଜା ନୀତି ନିୟମ ଅନୁସାରେ ହେବା କଥା, ସେଭଳି ଭାବରେ ହେଉଛି। ମାଉସୀ ବି କୌଣସିର ଅସୁବିଧା ନାହିଁ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ ବେହେରାଙ୍କ ରିପୋର୍ଟ, ସକାଳ ଖବର।